ଲକ୍ଷ୍ମଣ!
ଦେବୀ!
ଲକ୍ଷ୍ମଣ! ଶୁଣିଲ ତ ଭାଇଙ୍କର କଣ୍ଠସ୍ୱର? ଯାଅ ବୀର, ଭାଇଙ୍କୁ ବନ ମଧ୍ୟରେ ପଡ଼ିଛି ବିପଦ।
ଦେବୀ!
ଠିକ ତାଙ୍କରି କଣ୍ଠସ୍ୱର ପରି ଜଣାଯାଏ ମତେ। ଯାଅ, ଭାଇଙ୍କୁ ରକ୍ଷା କର।
ଦେବୀ, ନ କରନ୍ତୁ ଚିନ୍ତା। ଶ୍ରୀରାମଙ୍କ ଶକ୍ତି ନ ଜାଣ କି ତୁମ୍ଭେ? ନା, ନା ଦେବୀ, ପ୍ରଭୁ କୌଣସି ବିପଦର ସମ୍ମୁଖୀନ ହୋଇନାହାନ୍ତି।
ନା ଲକ୍ଷ୍ମଣ।
ଦେବୀ!
ମତେ ଆଉ ସେ ମଧୁର ବଚନ ଭୁଲାଇ ଦିଅ ନା।
ଦେବୀ!
ଭାଇଙ୍କୁ ରକ୍ଷା କର।
ଦେବୀ, ପ୍ରଭୁଙ୍କର ଆଜ୍ଞା ହୋଇନାହିଁ ମତେ। ଏଣୁ ଏକାକିନୀ ଛାଡ଼ି କୁଟୀର ମଧ୍ୟରେ ମୁଁ ଯାଇପାରିବି ନାହିଁ। କ୍ଷମା କରିବେ, ଆପଣଙ୍କ ଆଦେଶ ପାଳିବା ପାଇଁ ବର୍ତ୍ତମାନ ମୁଁ ଅକ୍ଷମ, ଅକ୍ଷମ। ନା, ନା, ନା ଦେବୀ, ଶାନ୍ତ ହୁଅ। ନ କର କ୍ରନ୍ଦନ।
ଲକ୍ଷ୍ମଣ, ତୁମ କଥା ମୁଁ ଏବେ ବାସ୍ ବୁଝିପାରୁଛି। ତୁମ ଅନ୍ତର ମଧ୍ୟରେ ଏତେ କପଟ ଅଛି ବୋଲି ମୁଁ ଜାଣିନଥିଲି। ଆରେ ଅବିଶ୍ୱାସୀ ତୁମେ, ମତେ ନିଜର ସ୍ତ୍ରୀ କରିବା ଆଶାରେ ଭାଇଙ୍କର ସର୍ବନାଶ।
ଏ କି ପାପ କଥା କହୁଛନ୍ତି ମତେ? ଫାଡ଼ିଚ ପ୍ରସନ୍ଧା। କନ କନ ହୋଇଯାଏ ବଧିର। ଛାତି ଛାତି ହୋଇଯାଏ ବଜ୍ରଧାର ଆହୁରି କଠିନ। ଯେଉଁଦିନ ଠାରୁ ଅଯୋଧ୍ୟାର ରାଜ ସୁଖ ଶିରୀ ଛାଡ଼ି ଭାଇ ଭାଉଜଙ୍କ ସେବା କରିବା ପାଇଁ ଧନ ଗ୍ରହଣ ହେଲି, ଠିକ ସେଇଦିନ ଠାରୁ ଏ ହତଭାଗା ଦାସରୁ ଦାସବାସ ଲକ୍ଷ୍ମଣକୁ ଆପଣ ଚିହ୍ନି ପାରିଲେ ନାହିଁ ମାତା, ଚିହ୍ନି ପାରିଲେ ନାହିଁ।
ଲକ୍ଷ୍ମଣ।
ପୂଜା କରେ ନୀତି ଦିବା ନିଶି, କାହିଁକି ପ୍ରତିମା ଅଲହାରେ ଅନିଦ୍ରାରେ। ମା, ଯେଉଁ ଜୀବ ଅଯୋଧ୍ୟା ତ୍ୟାଗ କରି ଆପଣଙ୍କ ସଙ୍ଗରେ ବନବାସ ଆସିଛି। ମା, ସେଇ ଦିନ କଥା ମନେ ମା।
ଜଗିଥିଲି କୋଠି ଦ୍ୱାର। ହେଲେ ତୁମ୍ଭ